ଜଗା ଏ ଭିତରେ ଅଛି ଦିନ ରାତି ସବୁବେଳେ। ମୁଁ ତ ଏତେ ମାନେ ଖୁସି, ମୁଁ ପୁରା କାନ୍ଦିଲି। ମୁଁ କହିଲି, ଭଗବାନ, ସତରେ ମୁଁ ଆଇଛି।
ଏଇ ସମୟରେ ମୁଁ ଆସିକି ପହଞ୍ଚି ପାରିଛି।
ମୁଁ ସତରେ ଏତେ ପାଖରୁ ମାନେ ମୁଁ ବିଶ୍ବାସ ବି କରିପାରୁନି।
ଆପଣ ଇମୋସନାଲ ହେଇଯାଉଛନ୍ତି ଜଗା କଥା କହିଲେ।
ମୁଁ ବିଶ୍ବାସ କରିପାରୁନି, ମୁଁ ଏତେ ପାଖରୁ ଦର୍ଶନ କରୁଛି। ମୋ ଜୀବନରେ ମୁଁ କେଜାଣି ଭଗବାନଙ୍କର ଯଦି ବରାଦ ଥିବ ଆଉ କେବେ ଦେଖିପାରିବି।
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ କହନ୍ତି ପ୍ରଭୁ ମାନବୀୟ ଲୀଳା କରନ୍ତି, ଆମରି ଘର ଯାହା ଯାହା ଚାଲିଥାଏ ପ୍ରଭୁ ବି ସେୟା କରନ୍ତି। ସବୁଠୁ ବଡ଼ କଥା, ମା ଲକ୍ଷ୍ମୀଙ୍କୁ ଆଣି ନାହାନ୍ତି, କିନ୍ତୁ ଏଠି ମା ଲକ୍ଷ୍ମୀଙ୍କୁ ଆଣିଛନ୍ତି।
ମା ମାନଭଞ୍ଜନ କରିବେ ତାଙ୍କୁ ଆଣିବେ।
ଏଠି ଗୃହଲକ୍ଷ୍ମୀ ଆସିଛନ୍ତି।
ଆଜ୍ଞା।
ସାର୍, ଗୃହଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି ପ୍ରଭୁ, କିନ୍ତୁ ଲକ୍ଷ୍ମୀଙ୍କୁ ଆଣି ନାହାନ୍ତି।
ତାଙ୍କ ଭଉଣୀକି ସାଙ୍ଗରେ ନେଇକି ଆସିଛନ୍ତି ଆଉ।
ଭଉଣୀକୁ ସାଙ୍ଗରେ ଧରିକି ଆସିଛନ୍ତି।
ସିଏ ତାଙ୍କର ଅବତାରରେ ସିଏ ବି ଅଛନ୍ତି, ତାଙ୍କ ଭିତରେ ବି ସିଏ ଅଛନ୍ତି, ଆସିବି ପାରନ୍ତି।
ଆଚ୍ଛା, ପିଲାମାନେ ଦର୍ଶନ ହେଲା ଭଲରେ?
ଆଜ୍ଞା।
କଣ ମାଗିଲ ପ୍ରଭୁଙ୍କୁ?
ମୁଁ ତ ବହୁତ କିଛି ମାଗିବି ବୋଲି ଭାବିଥିଲି, ବାକି ସବୁ ତାଙ୍କୁ ଦେଖିକି ଭୁଲିଗଲି ଆଉ।
ବହୁତ କିଛି ମାଗି ଭାବିଥିଲି, ଦେଖିଲା ପରେ ଭୁଲିଗଲି।
ସବୁ ଭୁଲିଗଲି। ମୁଁ ଜାଣିଛି ସିଏ ଯାହା ଡାକିଛି ସିଏ ପୂର୍ଣ୍ଣ କରିବେ, ସେତିକି ଭରସା।
ଅନ୍ତର୍ଯାମୀ, ଅନ୍ତର କଥା ବୁଝିଯିବେ।
ହଁ, ସିଏ ବୁଝିଯିବେ।
ଆଚ୍ଛା।
ସେ ବଡ଼
କଣ ମାଗିଲ ପ୍ରଭୁଙ୍କୁ?
ସେମିତି କିଛି ମାଗିନି।
ସେମିତି କିଛି ନାହିଁ? ଟିକେ ପଢାପଢି ବିଷୟରେ?
ହଁ।
ହଁ?
ଆଜ୍ଞା।
ଆଉ କଣ କଣ ଦରକାର ଥିବ ଆଉ କିଛି?
ନା।
କିଛି ମାଗିଲନି? ସବୁ ତ ବାପା ମା ଦେଇଛନ୍ତି, ଆଉ କଣ ଦରକାର?
ଆଜ୍ଞା।
ଏତେ ବଢିଆ ବାପା ମା ଦେଇଛନ୍ତି ଠାକୁର, ଆଉ କଣ ଦରକାର?
ଆଜ୍ଞା।
ରେଡି। କଣ ହସିକି ପଳଉଛନ୍ତି? ଦେଖିଲେ ହସିକି ପଳେଇଲେ କେମିତି?
ନାଇଁ, ଦେଖିକିରି ଆସିଲୁ।
ଦର୍ଶନ କଲେଣି ନା ନାଇଁ?
ନାଇଁ, କରିନୁ, ଏଇନା ଆସିଲେ।
ମନ ଦୁଃଖ ସେଇଥିପାଇଁ ଆଉ ଜଗା ଦର୍ଶନ ହେଇନି ଆଉ।
ଏତେ ଗହଳି, ଛୋଟ ପିଲାକୁ ଧରିକିରି ଆସିଛି।
ଛୋଟ ପିଲାଟେ ପୁଣି ସାଙ୍ଗରେ ଅଛି।
ସେଥିପାଇଁ କାକା ଆସିଲୁ।
କୋଉଠୁ ଆସିଲେ?
ଆମର ଛତ୍ରପୁର।
ଛତ୍ରପୁର ଆସିଛନ୍ତି। କେତେବେଳେ ଆସିଲେ?
କାଲି ଆସିଲୁ।
କାଲିଠୁ ଆଇଲେଣି, ଦର୍ଶନ ହେଇନି?
ନା, କାଲିଠୁ ହେଇନି।
କଣ ଲାଗୁଛି, ଜଗା ମନ କଥା ବୁଝିବ ନା ନାଇଁ?
କରିକିରି ଯିବୁ ନା, କେମିତି ହେଲେ ଦର୍ଶନ।
ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମନ କଥା ବୁଝିବେ, ବ୍ୟସ୍ତ ହୁଅନ୍ତୁନି, ଦର୍ଶନ ହେଇଯିବ ଆରାମସେ।
ହଁ, ସେଇଆ ଏକା ଦର୍ଶନ ହବାକୁ ଚାହୁଁଛୁ, କେମିତି ହେଲେ ଦର୍ଶନ କରିକି ଯିବୁ।
ଇଏ କଣ ପ୍ରଥମ ଥର ଯେ ଏତେ ଭିଡରେ ଆସିଛନ୍ତି, ଦର୍ଶନ କରିନାହାନ୍ତି?
ନାଇଁ, ପ୍ରତିବର୍ଷ ଆସିଛୁ।
ପ୍ରତିବର୍ଷ ଆସନ୍ତି, ଭିଡ ବି ଥାଏ, ଦର୍ଶନ ବି ହେଇଯାଏ।
ଆମର ପୁରୀ ଆମ ମା ଘର, ମୁଁ ବାହା ହେଇଛି ଛତ୍ରପୁର।
ଆଚ୍ଛା, ହଉ, ଦର୍ଶନ କରିକି ଯିବେ।
ହଁ।